ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ 10ଟି ଆଇଟମ୍ ବାଲା ଓଡ଼ିଆ ଥାଳିକୁ ବନେଇକି ଦେଖେଇବି। ତ ମୁଁ ଆଜି ଷ୍ଟିଲ୍ ପ୍ଲେଟ୍ରେ ନୁହଁ, ଖଲି ପତ୍ରରେ ବନେଇବି ନିଜର ପ୍ରେଜେଣ୍ଟେସନ୍କୁ ଓଡ଼ିଆ ଥାଳିର। ତ ମୁଁ ଗୋଟେ ବାଉଲରେ କିଛି ଅରୁଆ ଚାଉଳ ନେଇଛି ଆଉ ଅରୁଆ ଚାଉଳ ଆମ ମେନ୍ କୋର୍ସରେ ଯିବ। ଯେପରିକି ଆପଣମାନେ ଜାଣିଥିବେ, ଓଡ଼ିଶାରେ ଦୁଇ ପ୍ରକାର ଚାଉଳ ବେସିକାଲି ହୁଏ ଘରମାନଙ୍କରେ ଜେନେରାଲି। ଗୋଟେ ହେଉଛି ଉଷୁନା ଆଉ ଗୋଟେ ହେଉଛି ଅରୁଆ। ତ ଆମ ଦକ୍ଷିଣ ଓଡ଼ିଶାରେ ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସମସ୍ତେ ପ୍ରାୟ ଅରୁଆ ହିଁ ଖାଆନ୍ତି ଆଉ ଉଷୁନା ଅଧେ ଜଣକୁ ଜଣା ନଥାଏ କ'ଣ ପାଇଁ, ବଟ୍ ଉଷୁନା ଏମିତିରେ ବି ହେଲ୍ଦି। ତ ଆଜି ଅରୁଆ ସହିତ କାମ ଚଳାଇବା। ମୁଁ ଗୋଟେ ବେସର ନେଉଛି। ଏଇ ବେସରଟି ଫୁଲ ବଡ଼ି ସହିତ ଭେଣ୍ଡିର ଗୋଟେ ବେସର। ମୁଁ ଅଦା ଆଉ ରସୁଣକୁ ଏଥିରେ ଭଲସେ ପେଷ୍ଟ କରିକି ଦେଇଛି ଆଉ ସୋରିଷ ବଟାରେ ଆଉ ଆମ୍ବୁଲରେ ଆକୁ ପ୍ରିପେୟାର କରିଛି। ବହୁତ ସୋରିଷ ବଟା ଆଉ ଆମ୍ବୁଲର ମିକ୍ସଚରରେ ଏହି ବେସରଟି ମୁଁ କରିଛି। ଆପଣଙ୍କୁ ମୁଁ ବଡ଼ିକୁ ସ୍ମାସ୍ କରିକି ଦେଖାଉଛି। ଦେଖନ୍ତୁ, ବଡ଼ି ବହୁତ ହି ଭଲ ଟେକ୍ସଚରରେ ଆସିଛି। ଆଉ ତା ସହିତ ମୁଁ ଗୋଟେ ଭେଣ୍ଡି ବି ନେବି। ଆପଣ ଭେଣ୍ଡି ସହିତ ମୁଁ ଆଜି ଭେଣ୍ଡିର ଦୁଇଟା ଆଇଟମ୍ କରିଛି, ଗୋଟେ ବେସର ଆଉ ଗୋଟେ ହେଉଛି ଦହି ଭେଣ୍ଡି। ତ ମୁଁ ଆଗକୁ ଆଗକୁ ଆପଣଙ୍କୁ ଆଗକୁ ଆଗକୁ ଆଉ ସବୁ ଆଇଟମ୍ ଗୁଡ଼ାକୁ ବି ଦେଖାଉଛି, ତ ଆପଣ ମୋ ସହିତ ଦେଖି ନିଅନ୍ତୁ। ତ ଦେଖନ୍ତୁ, ମୁଁ ରାଇସ୍ ନେଇଛି, ଯେପରିକି କହିଥିଲି, ଗୋଟେ ଡାଲି ନେଇଛି, ଗୋଟେ ସନ୍ତୁଳା ନେଇଛି। ତ ସନ୍ତୁଳା ସବୁଠାରୁ ହେଲ୍ଦି ଫୁଡ଼ରେ କାଉଣ୍ଟ ହୁଏ ଆଉ ସିଝାର ପ୍ରକାରର ସବୁ ପନିପରିବା ଆସେ, ବେଶୀ ମସଲା ମସଲି ନଥାଏ। ତ ରୋଗୀଠୁ ଆରମ୍ଭ କରି ଭଲ ଲୋକକୁ ବି ବହୁତ ଟେଷ୍ଟି ଲାଗେ। ଆଉ ଡାଲି ଦେଖନ୍ତୁ, ମୁଁ ନର୍ମାଲ୍ ଡାଲି ନେଇଛି, ଯେଉଁଟା ଡାଲି ସବୁବେଳେ ଘରେ ବନେ। ତ ଏଇଟା ହେଉଛି ଆମ୍ବ, ସମର ସ୍ପେଶାଲ୍ ଅଛି, ତ ସୁଇଟ୍ ଡିଶ୍ରେ ମୁଁ ଆମ୍ବ ନେଇଛି। ଆଉ ଦେଖୁଥିବେ ଆପଣ, ମୁଁ ଭିନ୍ନ ଆଇଟମ୍ସ ଆପଣଙ୍କୁ ଦେଖେଇବାକୁ ଯିବି। ଏବେ ଦେଖନ୍ତୁ, ମୁଁ ରାଗ ଚଣା ଦେଖାଉଛି। ଏଇଟା ହେଉଛି ସ୍ପେଶାଲିଟି ଆମର ଏଇଠାରେ, ଏଇ ଟାଇମ୍ରେ ଆକୁ ରାଗ ଚଣା କହୁଛନ୍ତି। ଆଉ ଆପଣଙ୍କ ଜିଲ୍ଲାରେ ଆକୁ କ'ଣ କହୁଛନ୍ତି, ମୋତେ କମେଣ୍ଟ କରିକି କହିବେ। ତ ଏଇଟା ହେଉଛି ଦହି ଭେଣ୍ଡି, ଯେପରିକି ମୁଁ କହିଥିଲି। ତ ଦହି ଭେଣ୍ଡି ବହୁତ ହି ଥିକ୍ ଅଛି, ଦହିର ଟେକ୍ସଚର୍ ରଖିଛି, ତା ସହିତ ଭେଣ୍ଡିକୁ ଭଲ ଭାବରେ ବନେଇ ଦେଇଛି। ଆଉ ଏବେ ମୁଁ ନେଉଛି ପାମ୍ପଡ଼। ତ ଆପଣ ଯେମିତିକି ଜାଣିଥିବେ, ବ୍ରହ୍ମପୁରର ପାମ୍ପଡ଼ ବହୁତ ଫେମସ୍, ବଟ୍ ଏଇଟା ଆମ ଘରେ ବନିଛି ପାମ୍ପଡ଼, ଲେଆ ବଡ଼ି କହୁଛନ୍ତି ୟାକୁ। ଆ ସହିତ ଆଉ ଗୋଟେ ଚାଉଳ ପାମ୍ପଡ଼ ବି ନିଆଯାଇଛି, ଯେଉଁଟାକି ବହୁତ ହି ଭଲ ଲାଗେ। ଆଉ ଦୁଇ ପ୍ରକାରର ପାମ୍ପଡ଼ ଆପଣ ଦେଖୁଛନ୍ତି ଏବେ। ଆ ସହିତ ଆଜି ନନଭେଜ୍ ସ୍ପେଶାଲ୍ ଥାଳି ଅଛି। ନନଭେଜ୍କୁ ମୁଁ ପରେ ଯିବି। ଏବେ ଦେଖନ୍ତୁ, ଭେଜ୍ରେ ଅଛି ପନିର ସ୍ପେଶାଲ୍। ଯେଉଁମାନେ କି ଯେଉଁ ନନଭେଜ୍ ଅଛି ତାକୁ ଖାଆନ୍ତିନି, ତ ସେମାନଙ୍କ ପାଇଁ ପନିର ସ୍ପେଶାଲ୍ ଅଛି। ପନିର ସହିତ ପୋଟଳର ଗୋଟେ ଚିଲି କରିଛି। ଆଉ ଦେଖନ୍ତୁ, ଏବେ ଭେଣ୍ଡି ଦେଖାଉଛି, ଯେଉଁଟା ଛାଡ଼ି ଦେଇଥିଲି ମୁଁ। ଭେଣ୍ଡିର ଗୋଟେ ମିକ୍ସଚର୍ ଦେଖନ୍ତୁ। ଭେଣ୍ଡି ସହିତ ଫୁଲ ବଡ଼ିର କମ୍ବିନେସନ୍ ଆପଣ କେବେ ଶୁଣି ବି ନଥିବେ। ତ ଗୋଟେ ନୂଆ ଟ୍ରାଏ, ଏଇଟା ଗୋଟେ ନୂଆ ଟ୍ରାଏ କରିଛୁ ଆମେ ଆଉ ବହୁତ ହି ଭଲ ଲାଗୁଛି, ମାନେ ଏତେ ଟେଷ୍ଟି ଲାଗୁଛି ଏଇ ଜିନିଷଟା ସ୍ମାସ୍ କରିକି ମୁଁ ଆପଣଙ୍କୁ ଯେମିତି ଲଗେଇଲି। ତ ମୁଁ ପଖାଳ ଭାତ ଦେଖେଇଥାନ୍ତି, ବଟ୍ ପଖାଳ ଭାତ ପାଇଁ ଆଉ ଗୋଟେ ସ୍ପେଶାଲ୍ ବ୍ଲଗ୍ ଅଛି। ପଖାଳ ଭାତ ସହିତ ମାଛ ବହୁତ ହି ଟେଷ୍ଟ ଲାଗେ। ତ ମାଛ ଭଜା ଏମିତିରେ ବି ବହୁତ ହି ଟେଷ୍ଟ ଲାଗେ। ମାଛ ବେସର ବି ଅଛି। ଲାଷ୍ଟକୁ ମୁଁ ଆପଣଙ୍କୁ ମାଛ ବେସର ଦେଖାଉଛି। ଏଇ ପ୍ଲେଟ୍ରେ ଜାଗା ହେଲାନି, ତ ସେଥିପାଇଁ ତାକୁ ଏକ୍ସଟ୍ରା ରଖାହେଇଛି। ଯେପରିକି ଆପଣ ଦେଖୁଛନ୍ତି, ମାଛ ବେସର ଆମେ ମୁଣ୍ଡ ଆଉ ଲାଞ୍ଜ ପିସ୍କୁ ମାଛ ବେସର କରିଛୁ ଆଉ ବାକି ସବୁ ଜିନିଷକୁ ଭଜା କରିଛୁ। ଯେହେତୁ ଆଜି ପଖାଳ ଭାତ ସ୍ପେଶାଲ୍ ନଥିଲା, ତ ସେଥିପାଇଁ ବୋଲି ଦୁଇଟା ଆଇଟମ୍ ହେଇଛି, ମାଛ ଭଜା ବି ଆଉ ବେସର ବି। ଯେବେ ଆମର ପଖାଳ ଭାତ ହେବ, ତ ମୁଁ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ ଦେଖେଇଦେବି, ପ୍ଲସ୍ ଆର ରେସିପି ଗୁଡ଼ାକ ବି ଦେଇଦେବି। ଯଦି ଆପଣମାନେ ଚାହାନ୍ତି ମୁଁ ଆପଣଙ୍କୁ ସେହି ରେସିପି ଦିଏ, ତ ଆପଣ ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ, ମୁଁ ସେଇ ରେସିପିଟି ଆପଣମାନଙ୍କୁ ଦେବି। ଏବେ ଦେଖନ୍ତୁ, ମାଛରେ ଆମେ ତେନ୍ତୁଳି ପକେଇଛୁ, ତେନ୍ତୁଳି ପକେଇକି ବେସର କରୁଛୁ। ତ ଆପଣ ଦେଖିଥିବେ, ଭେଜ୍ ସ୍ପେଶାଲରେ ଆର ଅଲ୍ଟରନେଟିଭ୍ରେ ଆମେ ଫୁଲ ବଡ଼ି ସହିତ ଭେଣ୍ଡିକୁ କରିଥିଲେ, କିନ୍ତୁ ମାଛ ଯେହେତୁ ଅଛି ତ ରିପ୍ଲେସ୍ ହେଇଯାଉଛି, କମ୍ପ୍ଲିଟଲି ଡିଫରେଣ୍ଟ ହେଇଯାଉଛି। ତ ଆମେ ଦୁଇଟା ଜିନିଷର ବହୁତ ହି ଖ୍ୟାଲ ରଖିଛୁ, ଉଭୟ ଜିନିଷର। ତ ମୁଁ ଏବେ ଆପଣଙ୍କୁ ପ୍ରିପାରେସନ୍ ଦେଖୁଛି, କେମିତି ସ୍ପିଡ଼ ସ୍ପିଡ଼ରେ ସବୁ ଜିନିଷ ହୁଏ ଆମ ଘରେ, କ୍ୱିକଲି ସବୁ ଜିନିଷ ଆମେ କରିନେଉ। ତ ଆପଣଙ୍କୁ ସେଇ ସଜାବଟ ହିଁ ଦେଖାଉଛି ମୁଁ ଏବେ। ଏନ୍ଜୟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଯଦି ଆପଣଙ୍କୁ ପସନ୍ଦ ହେଉଛି। ଆଉ ମୋତେ ବେଲ୍ ଆଇକନ୍ ବି ପ୍ରେସ୍ କରିକି କହିବେ ଭିଡ଼ିଓ କେମିତି ଥିଲା, ଲାଇକ୍ କରିବେ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ବାଏ।